ଝାରସୁଗୁଡ଼ା ଜିଲ୍ଲାପାଳ ନିଲମ୍ବିତ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରିଥିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ। ରାଜ୍ୟ ସରକାର ଜିଲ୍ଲାପାଳଙ୍କୁ ନିଲମ୍ବନ କରିଛନ୍ତି। ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କୁ ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏକ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ କେ ବୀଣା ପଟ୍ଟନାୟକ ଅନୁମତି ପାଇଥିଲେ। ଦୋକାନ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କଠାରେ ସ୍ଥାନୀୟ ଲୋକ ଅଭିଯୋଗ କରିବା ସହ ଦୋକାନ ଖୋଲାଇ ଦେଇନଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଏହି ମାମଲାର ଶୁଣାଣି କରି ଆବେଦନକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ ବୋଲି ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଆବେଦନକାରୀଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। କୋର୍ଟଙ୍କ ଆଦେଶକୁ ଅବମାନନା କରିଥିବାରୁ ଜିଲ୍ଲାପାଳଙ୍କୁ ନିଲମ୍ବନ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଘଟଣାରେ ରାଜସ୍ୱ ସଚିବ ତଦନ୍ତ କରି ରିପୋର୍ଟ ଦେବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବାରୁ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି। ପ୍ରକୃତରେ ପୁରା ଘଟଣା କ'ଣ ଥିଲା? ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଇଥିଲେ ଯାହାକୁ ଅବମାନନା କଲେ ଜିଲ୍ଲାପାଳ, ଯାହାର ଫଳସ୍ୱରୂପ ତାଙ୍କୁ ନିଲମ୍ବନ କରାଯାଇଛି?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ଝାରସୁଗୁଡ଼ାର ବାସିନ୍ଦା ଜଣେ କେବି ପଟ୍ଟନାୟକ, ସେ ବ୍ରଜନଗର ଅଞ୍ଚଳରେ ଏକ ମଦ ଦୋକାନ, ଅବକାରୀକୁ ମଦ ଦୋକାନ ପାଇଁ ଲାଇସେନ୍ସ ମଞ୍ଜୁର ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ବିରୋଧ କରୁଥିଲେ ଯୋଗୁଁ ଦୋକାନ ଖୋଲି ପାରିନଥିଲା। ବାରମ୍ବାର କହିବା ସତ୍ତ୍ୱେ, ଅଭିଯୋଗ କଲା ପରେ ବି ଦୋକାନ ମାଲିକ କିନ୍ତୁ ଅସୁବିଧାର ସମ୍ମୁଖୀନ ହେଇଥିଲା। ଏ ନେଇ ମାର୍ଚ୍ଚ 19 ତାରିଖ ଦିନ ଗୋଟେ ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ। ତାର ଶୁଣାଣି ଜାରି ରହିଥିଲା। ନୋଟିସ ଜାରି କରିବା ସହିତ ଆବେଦନଙ୍କର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଅନ୍ତରୀଣ ଶୁଣାଣି କରାଯାଇଛି। ଆଉ ଗତକାଲି ଏଇଟା କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ବର୍ତ୍ତମାନ ଯାହା ଆମ ପାଖରେ ଖବର ରହିଛି କି ବର୍ତ୍ତମାନ ଆସିଯାଇଛି, ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଯାଇଛି ଆଉ ଝାରସୁଗୁଡ଼ା ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ନିଲମ୍ବିତ ହୋଇଛନ୍ତି। ଆଉ ତାଙ୍କ ଜାଗାରେ ଏଡିଏମ୍ ପ୍ରଦୀପ ସାହୁ ଏବେ କାର୍ଯ୍ୟଭାର ତୁଲାଇବେ ବୋଲି ଯାହା ସୂଚନା ମିଳିଛି ଏଲିନା।
ସନ୍ତୋଷ, ଏନେଇ ଯିଏ ଅଛନ୍ତି ଜିଲ୍ଲାପାଳ ଜ୍ୟୋତିରଞ୍ଜନ, ସେ କିଛି ପ୍ରତିକ୍ରିୟା ଦେଉଛନ୍ତି କି? ପ୍ରକୃତରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିବା ସତ୍ତ୍ୱେ କିଭଳି ଭାବେ ସେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଯୋଗ୍ୟ ଘୋଷଣା କଲେ, କିଭଳି ଭାବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କଲେ, ସେ ନେଇ କିଛି ପ୍ରତିକ୍ରିୟା ସେ ଦେଇଛନ୍ତି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଆଜି ସକାଳୁ ଭିଡିଓ କନଫରେନ୍ସିଂ ଚାଲୁଛି, ତା ପାଇଁ ଆମେ କଥା ହେଇପାରିନାହୁଁ ତାଙ୍କ ସହିତ। ଆଗାମୀ ଦିନରେ ଆମେ ଏବେ ଆଉ କିଛି ସମୟ ଭିତରେ ଆମେ ନିଶ୍ଚିତ ଭାବେ ତାଙ୍କ ସାଙ୍ଗେ କଥା ହେବୁ, କଣ ହେଇଛି କଣ ନାହିଁ। ଆଉ ଚେଷ୍ଟା କରିବୁ କି ଯୋଉ ଏଡିଏମ୍ ଏବେ ଯୋଉ କାର୍ଯ୍ୟଭାର ତୁଲେଇବେ, ତାଙ୍କର ବି ସେ କଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ମହଙ୍ଗା ପଡ଼ିଲା କୋର୍ଟଙ୍କ ଆଦେଶର ଉଲ୍ଲଂଘନ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରିଥିବା ଅଭିଯୋଗରେ ଝାରସୁଗୁଡ଼ାର ଯିଏ ଜିଲ୍ଲାପାଳ ଥିଲେ ଜ୍ୟୋତିରଞ୍ଜନ, ତାଙ୍କୁ ବର୍ତ୍ତମାନ ନିଲମ୍ବନ ଆଦେଶ ଦେଇଛନ୍ତି ହାଇକୋର୍ଟ।